ବିଧାୟକଙ୍କ ବିରୋଧରେ ଏତଲା ଦେଲା ବିଜେପି। ଗତ ମଙ୍ଗଳବାର କରୋନାକୁ ନେଇ ନିର୍ବାଚନରେ କିଛି କଟକଣା ଜାରି କରିଥିଲେ ରାଜ୍ୟ ନିର୍ବାଚନ କମିଶନର। କିନ୍ତୁ ବୁଧବାର ଦିନ ପୋଲସରାରେ ବିଧାୟକ ଶ୍ରୀକାନ୍ତ ସାହୁ କୋଭିଡ ନିୟମକୁ ନ ମାନି ଏକ ବିଶାଳ ସଭା ଆୟୋଜନ କରିଥିଲେ, ଯାହାକୁ ନେଇ ଏବେ ବିଜେପି ପକ୍ଷରୁ ପୋଲସରା ଥାନାରେ ଏତଲା ଦିଆଯାଇଛି।
ଦେଖନ୍ତୁ, ଗତକାଲି ଅର୍ଥାତ୍ 12/1/2022 ତାରିଖ ଦିନ ଏଠିକାର ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀକାନ୍ତ ସାହୁ, ଯିଏକି କୋଭିଡ଼ ନିୟମ ଏବଂ ସରକାରଙ୍କର ଯେଉଁ ଆଚରଣ ବିଧିକୁ ଖୋଲାଖୋଲି ଭାବରେ ଏଠି ଉଲ୍ଲଂଘନ କରିଛନ୍ତି। ଚିରିକୁପଡ଼ା ଶାସନଠାରେ ହଜାର ହଜାର ଦଳୀୟ କର୍ମୀଙ୍କୁ ନେଇ ସେ ତାଙ୍କର ଦଳୀୟ ବୈଠକ କରିଥିଲେ, ଯାହାକି ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ସଚେତନ କରାଉଛନ୍ତି କୋଭିଡ଼ ନିୟମ ପାଇଁ ମାସ୍କ ପିନ୍ଧିବା ଏବଂ ଜନଗହଳି ନ କରିବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କହୁଛନ୍ତି। କିନ୍ତୁ ତାଙ୍କର ଶାସକ ଦଳର ବିଧାୟକ ନିଜେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ସେ ନିଜେ ମଧ୍ୟ ତାଙ୍କ ଭାଷଣରେ କହୁଛନ୍ତି ଯେ ମୁଁ 2 ଦିନ ହେଲା ଜ୍ୱର କାଶରେ ପୀଡ଼ିତ, ମୁଁ ଟେଷ୍ଟ କରିଛି, କିନ୍ତୁ ତା'ର ରିପୋର୍ଟ ସେ ନେଗେଟିଭ୍ ପଜିଟିଭ୍ ମଧ୍ୟ ଆସିନାହିଁ। ତାହା ସତ୍ତ୍ୱେ ମଧ୍ୟ ସେ ହଜାର ହଜାର ଲୋକଙ୍କର ଜୀବନ ସହିତ ଖେଳୁଛନ୍ତି ଏବଂ ଖୋଲାଖୋଲି ଭାବରେ ଯେଉଁ କୋଭିଡ଼ର ନିୟମ ଅଛି, କୋଭିଡ଼ ମଧ୍ୟ ଗାଇଡ଼ଲାଇନକୁ ସେ ମାନୁନାହାନ୍ତି ଏବଂ ନିର୍ବାଚନ କମିଶନଙ୍କର ଯେଉଁ ଆଚରଣ ବିଧି, ଯେଉଁ 5 ଜଣରୁ ଅଧିକା କରିବାନି, ଗ୍ୟାଦରିଂ କରିବାନି, କୌଣସି ସଭା ସମିତି କରିବା ନାହିଁ, ତାକୁ ମଧ୍ୟ ବିଧାୟକ ଭ୍ରୂକ୍ଷେପ କରୁନାହାନ୍ତି। ଯେହେତୁ ସେ ଶାସକ ଦଳର ବିଧାୟକ ଅଛନ୍ତି, ଏଠି ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଏହି ସତ୍ତ୍ୱେ ସେ ବାରମ୍ବାର ଏଇଭଳି କାମ କରିଅଛନ୍ତି। ତେଣୁ ଆଜି ତାଙ୍କରି ବିରୋଧରେ, ବିଧାୟକଙ୍କ ବିରୋଧରେ ଆଜି ଆମେ ଥାନାରେ ଲିଖିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଅଭିଯୋଗ ଆମେ କରିଛୁ ତାଙ୍କ ପ୍ରତି ଦୃଷ୍ଟାନ୍ତ ପଦକ୍ଷେପ ନେବା ପାଇଁ। ଏବଂ ଏହା ମଧ୍ୟ ଆମେ ନିର୍ବାଚନ କମିଶନଙ୍କ ପାଖରେ ମଧ୍ୟ ଅଭିଯୋଗ ଜଣାଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅଭିଯୋଗ ଜଣାଇଛୁ ଏବଂ ଏସ୍ପିଙ୍କୁ ମଧ୍ୟ ଏ ବିରୋଧରେ, ତାଙ୍କର ବିରୋଧରେ ଅଭିଯୋଗ କରିଛୁ ଯେ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ନହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହାର ଦୃଢ଼ ନିନ୍ଦା କରିବା ସହିତ ପ୍ରତିବାଦ ମଧ୍ୟ କରୁଛୁ।
ଗଞ୍ଜାମର ଶଙ୍କର ନାୟକଙ୍କ ରିପୋର୍ଟ, ଖବର ଟୁଡେ।